ପୌରାଞ୍ଚଳରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ସ୍ଥିତ ଅସ୍ଥାୟୀ ବସ୍ଷ୍ଟାଣ୍ଡଠାରେ ଜଗତସିଂହପୁର ପୌର ପରିଷଦ ଓ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ନେତୃତ୍ୱରେ ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ଚନ୍ଦ୍ର ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ପୌର ପରିଷଦର ସମସ୍ତ ପରିଷଦ କର୍ମଚାରୀ, ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଉପସ୍ଥିତିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ପରିସରକୁ ସମସ୍ତେ ମିଶି ସଫେଇ କରିବା ସହିତ ପରିବେଶକୁ ସୁନ୍ଦର, ସରସ ଓ ରୋଗମୁକ୍ତ ଓ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଆଞ୍ଚଳିକ ପରିବହନ କର୍ମଚାରୀ ଓ ପୌର ପରିଷଦର କର୍ମଚାରୀମାନେ ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶ, ଭାଇ ଭଉଣୀ ଏକ ହେବା, ପରିବେଶକୁ ସୁସ୍ଥ ରଖିବା ଆଦି ସ୍ଲୋଗାନ ଦେଇ ସଚେତନ କରାଇଥିଲେ। କେବଳ ରାସ୍ତାଘାଟରୁ ଅଳିଆ ଆବର୍ଜନା ସଫା କରିଦେଲେ ସ୍ୱଚ୍ଛତା ଆସିବ ନାହିଁ, ନିଜ ମନ ଭିତରୁ ଅଳିଆ ସଫା କରିବାର ଆବଶ୍ୟକତା ରହିଛି। ସମସ୍ତେ ଏକ ମନ ହୋଇ ନିଜ ମନ ଭିତରେ ଅଳିଆକୁ ସଫା କରିପାରିଲେ ସ୍ୱଚ୍ଛତା ସମ୍ଭବ ହୋଇପାରିବ। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ଲକ୍ଷ୍ୟ କାର୍ଯ୍ୟକୁ ଯଦି ଆମେ ସତରେ ଆମେ କାର୍ଯ୍ୟରେ ପ୍ରତିପାଦିତ କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ସମସ୍ତେ ସ୍ୱଚ୍ଛ ହେବା ସହିତ ସମାଜରେ ସମସ୍ତଙ୍କୁ ସ୍ୱଚ୍ଛ ରହିବା ପାଇଁ ସଚେତନ କରିବାର ଆବଶ୍ୟକତା ରହିଛି। ସମସ୍ତେ ସ୍ୱଚ୍ଛ ଓ ନିର୍ମଳ ଭାବରେ କାର୍ଯ୍ୟ କଲେ ଦେଶରେ ସ୍ୱଚ୍ଛତା ଆସିବା ସହିତ ଦେଶର ବିକାଶ ହୋଇପାରିବ। ଏ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ପାଳନ କରାଯାଉଛି ଆମର ପୌର ପରିଷଦ ପକ୍ଷରୁ, କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ଏ ଅଛି ମୋଦିଙ୍କର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର କୁମାର ମୋଦିଙ୍କର ଆଜି ଜନ୍ମଦିନ ଏ ଯେଉଁ ଚାଲିଛି, ସପ୍ତାହ ପାଳନ କରାଯାଉଛି। ସେ ପାଇଁ ସେବା ସପ୍ତାହ ଭିତରେ ଆମର ଅଛି, ଆମର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ। ଓଡ଼ିଶା ସାରା ସବୁ ଚାଲିଛି, ଭାରତ ସାରା ବି ସବୁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତିକି ଆମର ସଫା ହେଇପାରୁନଥିଲା, ଆମେ ସୁଇପର ଭାଇମାନଙ୍କ ସାଙ୍ଗରେ ଆମେ ସଫାସଫି କରିବା, ତାଙ୍କ ମନୋବଳ ବଢ଼ୁଛି, ଗୋଟେ ଉତ୍ସାହିତ ଅଛନ୍ତି ସବୁ ଆଉ ମୋଦିଙ୍କ ଜନ୍ମଦିନ ପାଇଁ ଆଉ।
ତ ଏଇ ସେବା, ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ବିଗତ ଦିନରେ ମଧ୍ୟ ଦେଖାଯାଇନଥିଲା, କିନ୍ତୁ ଆଜି ହିଁ ତା ଦେଖାଯାଉଛି। କିନ୍ତୁ ଆ ଦ୍ୱାରା କ'ଣ ଦେବେ ସାଧାରଣ ଲୋକଙ୍କୁ ବାର୍ତ୍ତା?
ଲୋକଙ୍କୁ କିଛି ନାହିଁ। ଇଏ ହେଲା ଓଡ଼ିଶା ସରକାର ଏବେ ଆମର ଯେଉଁ ଚେଞ୍ଜ ଚାଞ୍ଜ ହେଇଛି, ମୋହନ ସରକାର ଆଇଛନ୍ତି, ସେ ଲୋକଙ୍କ ସରକାର। ଏବେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାଯିବ, ଲୋକ ଯାହା ଚାହିଁବେ ସେୟା କରାଯିବ। ଆଗରୁ କ'ଣ ହଉଛି?
ଏଇଟା କହିବେ।
ନିର୍ମଳ ମହାନ୍ତି, ଆରଟିଓ, ଜଗତସିଂହପୁର।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଏଇଟା ଗୋଟେ ଆମର ଷ୍ଟାଫ୍ ଏବଂ ଲୋକମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରାଯାଉଛି ଯେ କି ସଂସ୍କାର, ସ୍ୱଚ୍ଛତା, ସଂସ୍କାରଟିକୁ ସ୍ୱଚ୍ଛତା ଆଣିଲେ ଏବଂ ସ୍ୱଭାବଟାକୁ ସ୍ୱଚ୍ଛତା ଆଣିଲେ ଆଉ ପରିବେଶ ସ୍ୱଚ୍ଛତା ହେବ ଏବଂ ଜାଗା ଗୁଡ଼ିକ ମଧ୍ୟ ସ୍ୱଚ୍ଛତା ହେଇପାରିବ, ପରିଷ୍କାର ହେଇପାରିବ। ପରିଷ୍କାର ରହିବା ପାଇଁ ସମସ୍ତଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ ଜଣାଯାଉଛି।
କ'ଣ କହିବେ, ସାଧାରଣ ଜନତାକୁ କ'ଣ ଉପଦେଶ ଦେବେ?
ଏ ତାଙ୍କ ପରିବେଶ ମଧ୍ୟରେ, ତାଙ୍କର ନିଜର ଚଲାପଥରେ ଯେଉଁଠି ଯେମିତି ଗୋଟେ ଯିଏ ଯେଉଁଠି ଯେତିକି ପାରିବେ ସମ୍ଭବ ସଫା ରଖିବାକୁ ଚେଷ୍ଟା କରନ୍ତୁ। ପରିବେଶ ସଫା ରହିଗଲେ, ପରିବେଶ ସଫା ରହିଲେ ସେଇ ସଂସ୍କାରଟା
ଯେଟା କହିବେ।
ଜଗତସିଂହପୁର ଚେୟାରପର୍ସନ ଅର୍ଚ୍ଚନା ସିଂ।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ ରହିଛି ଏହାର ମୂଳ ଲକ୍ଷ୍ୟ?
ଆଜି ସ୍ୱଚ୍ଛତା ସେବା ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ, କାରଣ ଏହା ସମାଜ ପାଇଁ ଗୋଟେ ଭଲ ପରିବେଶ ସୃଷ୍ଟି କରିବ ଏବଂ ପରିବେଶକୁ ସୁସ୍ଥ ଓ ସୁରକ୍ଷା କରିବା ଏହା ମୂଳ ଲକ୍ଷ୍ୟ। ଯେଉଁଭଳି ଭାବରେ ଡେଙ୍ଗୁ ଓ ମ୍ୟାଲେରିଆ ଆଜି ସବୁଆଡ଼େ ପ୍ରଚୁର ବ୍ୟାପିବାରେ ଲାଗିଛି, ଏହାକୁ ବିରୋଧ କରିବା ବା ଏହାର ଗୋଟେ ସମାଧାନ କରିବା ଏହା ମଧ୍ୟ ଏକ ମାଧ୍ୟମ। ଏହା ମାଧ୍ୟମରେ ଯେଉଁ ଆମର ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁ ଡେଙ୍ଗୁ ହେଉ ଆଉ ମ୍ୟାଲେରିଆ ବ୍ୟାପୁଛି, ଏହାର କେତେକାଂଶରେ ଏହାର ସମସ୍ୟା ସମାଧାନ ହେଇପାରିବ। ଆଗକୁ ଯେଉଁ ଆଗାମୀ ଦିନ ଯେଉଁ ଭାଇରସ୍ ହେବ ବୋଲି ଆମେମାନେ ଶୁଣୁଛେ ବା ହେବାର ଆଶଙ୍କା ଅଛି, ତା ମଧ୍ୟ ଦୂରେଇ ଯିବ ବୋଲି ମୋର ବିଶ୍ୱାସ।
ଯେଟା କହିବେ। ତ ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିବ ଆ ଦ୍ୱାରା ସାଧାରଣ ଲୋକଙ୍କୁ ବାର୍ତ୍ତା?
ସାଧାରଣ ଲୋକଙ୍କୁ ବାର୍ତ୍ତା ରହିବ କ'ଣ, ଆଜିକାଲି ଯେଉଁ ପରିବେଶ ହେଲାଣି, ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଛି, ଆଉ ଏହାଦ୍ୱାରା ଲୋକଙ୍କର ବହୁତ ରୋଗ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ସରକାର ଆଜି ଯେଉଁ ନିୟମଟି କରିଛନ୍ତି, ଏଇ ନିୟମଟି ପାଳନ କରିବା ଦ୍ୱାରା ସମସ୍ତଙ୍କ ଆମ ଯେଉଁ ସ୍ୱେଚ୍ଛାସେବୀ ସାଥୀ ଅଛନ୍ତି, ସୁପରଭାଇଜର କି ଆମେ କାଉନସିଲର କି ଚେୟାରପର୍ସନ, ଆମେ ସମସ୍ତେ ମିଳିମିଶି ପରିବେଶକୁ ପରିଷ୍କାର ରଖିବୁ ଆଉ ଲୋକମାନେ ଉପକୃତ ହେବେ। ଡେଙ୍ଗୁ ମ୍ୟାଲେରିଆ ଯେମିତି ନ ହେଉ, ଆଗକୁ ଭଲରେ ସମସ୍ତେ ପରିବେଶରେ ସମସ୍ତେ ସୁସ୍ଥ ରହିବେ ଆଉ।
ତ ଏ ଯେଉଁ ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ ଏଭଳି ସ୍ୱଚ୍ଛତା ହିଁ ସେବା ଦେଖାଯାଇନଥିଲା, ଯାହାକି ଏଥରିକ ଦେଖାଯାଉଛି।
ଏଥରିକ ସରକାର ନୂଆ ଆସିଛନ୍ତି, ତେଣୁକରି ପ୍ରତି ସରକାର।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ।
ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ପାଳନ କରାଯାଉଛି ଆମର ପୌର ପରିଷଦ ପକ୍ଷରୁ, କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ଇଏ ଅଛି ମୋଦିଙ୍କର, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର କୁମାର ମୋଦିଙ୍କର ଆଜି ଜନ୍ମଦିନ ଏ ଯେଉଁ ଚାଲିଛି, ସପ୍ତାହ ପାଳନ କରାଯାଉଛି। ସେ ପାଇଁ ସେବା ସପ୍ତାହ ଭିତରେ ଆମର ଅଛି ଆମର।
ଯେଟା କହିବେ।
ସାଗରିକା ଦାସ, 21 ନମ୍ବର ୱାର୍ଡ଼ର କାଉନସିଲର।
ତ ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି, କ'ଣ ରହିବ ଆ ଦ୍ୱାରା ସାଧାରଣ ଲୋକଙ୍କୁ ବାର୍ତ୍ତା?
ସାଧାରଣ ଲୋକଙ୍କୁ ବାର୍ତ୍ତା ରହିବ କ'ଣ, ଆଜିକାଲି ଯେଉଁ ପରିବେଶ ହେଲାଣି, ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଛି, ଆଉ ଏହାଦ୍ୱାରା ଲୋକଙ୍କର ବହୁତ ରୋଗ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ସରକାର ଆଜି ଯେଉଁ ନିୟମଟି କରିଛନ୍ତି, ଏଇ ନିୟମଟି ପାଳନ କରିବା ଦ୍ୱାରା ସମସ୍ତଙ୍କର, ଆମ ଯେଉଁ ସ୍ୱେଚ୍ଛାସେବୀ ସାଥୀ ଅଛନ୍ତି, ସୁପରଭାଇଜର କି ଆମେ କାଉନସିଲର କି ଚେୟାରପର୍ସନ, ଆମେ ସମସ୍ତେ ମିଳିମିଶି ପରିବେଶକୁ ପରିଷ୍କାର ରଖିବୁ ଆଉ ଲୋକମାନେ ଉପକୃତ ହେବେ। ଡେଙ୍ଗୁ ମ୍ୟାଲେରିଆ ଯେମିତି ନ ହେଉ, ଆଗକୁ ଭଲରେ ସମସ୍ତେ ପରିବେଶରେ ସମସ୍ତେ ସୁସ୍ଥ ରହିବେ ଆଉ।
ତ ଏ ଯେଉଁ ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ ଏଭଳି ସ୍ୱଚ୍ଛତା ହିଁ ସେବା ଦେଖାଯାଇନଥିଲା।